ଅନ୍ତର୍ଜାତୀୟ ଚେସ୍ ଖେଳାଳି, ଓଡ଼ିଶାର ଚେସ୍ କୁଇନ୍ ଭାବେ ପରିଚିତ ପଦ୍ମିନୀ ରାଉତ ଗୋଟିଏ ପରେ ଗୋଟିଏ ଟୁର୍ଣ୍ଣାମେଣ୍ଟରେ ସଫଳତା ହାସଲ କରିଥିବା ବେଳେ ବର୍ତ୍ତମାନ ଦୋହା ଚାମ୍ପିଅନସିପ୍ ପାଇଁ ପ୍ରସ୍ତୁତି ଜାରି ରଖିଛନ୍ତି। ନିକଟରେ ସ୍ପେନରେ ହୋଇଥିବା ବିଶ୍ୱ ମହିଳା ଟିମ୍ ଚେସ୍ ଚାମ୍ପିଅନସିପରେ ବ୍ରୋଞ୍ଜ ମେଡାଲ ହାସଲ କରି ସଫଳତାର ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ତଥା ଭାରତକୁ ଗୌରବ ଆଣିଦେଉଛନ୍ତି। ଡିସେମ୍ବରରେ ଦୋହାରେ ହେବାକୁ ଥିବା ବିଶ୍ୱ ରାପିଡ ଚେସ୍ ଚାମ୍ପିଅନସିପ୍ ପାଇଁ ସେ ଅଭ୍ୟାସ ଜାରି ରଖିଛନ୍ତି।
ମୋର ପ୍ରାକ୍ଟିସ୍ ଚାଲିଛି ଆଉ ଏବେ ଡିସେମ୍ବରରେ ୱାର୍ଲଡ ରାପିଡ୍ ଆଉ ବ୍ଲିଟ୍ଜ ଚେସ୍ ଚାମ୍ପିଅନସିପ୍ ହେବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟୁର୍ଣ୍ଣାମେଣ୍ଟ, ତ ତା ପାଇଁ ମୁଁ ପ୍ରାକ୍ଟିସ୍ କରୁଛି। ଯାହା ବି ଚେସ୍ରେ ମୋର ମିଷ୍ଟେକ୍ସ ହୁଏ ପ୍ରିଭିୟସ୍ ଟୁର୍ଣ୍ଣାମେଣ୍ଟସରେ, ସେଇଟା ମୁଁ ଚେଷ୍ଟା କରେ ଯେ ତାକୁ କେମିତି ରେକ୍ଟିଫାଏ କରିବି ଆଉ ସେଇଟା ଯେମିତି ନେକ୍ସଟ ଇଭେଣ୍ଟରେ ନ ହେବ। ତ ଗେମ୍ସ ଗୁଡ଼ା ଆନାଲାଇଜ୍ କରିବାକୁ ପଡ଼େ ଆଉ general opening, middle game, end ଗେମ୍ରେ practice କରେ।
୫ ଥର ଜୁନିୟର ଅଣ୍ଡର 13ରେ ଚାମ୍ପିଅନସିପ୍ ହାସଲ କରିବା ପରେ ସିନିୟର ବିଶ୍ୱ ଚାମ୍ପିଅନସିପ୍ ପାଇଁ ଅଭ୍ୟାସ ଜାରି ରଖିଛନ୍ତି। ସିନିୟର ଲେବୁଲରେ ସେ ନ୍ୟାସନାଲ ଚାମ୍ପିଅନସିପ୍, ଏସିଆ ଚାମ୍ପିଅନସିପ୍ ହାସଲ କରିଥିବା ବେଳେ ତାଙ୍କର ବର୍ତ୍ତମାନ ଲକ୍ଷ୍ୟ ରହିଛି ବିଶ୍ୱ ଚାମ୍ପିଅନସିପ୍ ପାଇଁ। ଏହି ବିଶ୍ୱ ଚାମ୍ପିଅନସିପ୍ ପାଇଁ ତାଙ୍କୁ ଅଧିକରୁ ଅଧିକ ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପଡ଼ିବ। ଆଜିର ଯୁବପିଢ଼ି ଖେଳ ପ୍ରତି କିଭଳି ଭାବରେ ଆଗ୍ରହୀ ହେବେ, ସେ ଏଥିପାଇଁ ପ୍ରେରଣା ମଧ୍ୟ ଦେଇଛନ୍ତି।
ବହୁତ ପେସେନ୍ସ ଦରକାର କେଉଁ ବି ଫିଲ୍ଡରେ ଆଚିଭ୍ କରିବା ପାଇଁ। ତ ମୁଁ ଯେଉଁ ବି ନୂଆ ଆସୁଛନ୍ତି ଚେସ୍ରେ, ମୁଁ ସେମାନଙ୍କୁ କହିବି ଯେ ସେମାନେ ତାଙ୍କର ଯାହା ବି ଗୋଲ୍ସ ରହୁଛି, ଯାହା ବି ସେମାନେ ଆଚିଭ୍ କରିବା ପାଇଁ ଚାହୁଁଛନ୍ତି, ତା ପାଇଁ ସେମାନେ ଏଫର୍ଟ ଦିଅନ୍ତୁ ଆଉ ଟୁର୍ଣ୍ଣାମେଣ୍ଟସ୍ ଏକା ଖେଳିବା ପାଇଁ ଯାଆନ୍ତୁ ଆଉ ତାପରେ ସେମାନେ ଡିସାଇଡ଼୍ କରନ୍ତୁ ଯେ ସେମାନଙ୍କୁ ଚେସ୍ କଣ୍ଟିନ୍ୟୁ କରିବେ କି ନାହିଁ। ବଟ୍ ୱିଦାଉଟ୍ ଏଫର୍ଟ ଆମେ ଗୋଲ୍ସ ଖାଲି ରଖିବା, ସେଇଟା ତ ହେବନି।